SC, OBC, minority ଏ ଦେଶର ମୂଳ ନିବାସୀ।
ଲୋକଙ୍କୁ ଗଛରେ ବାନ୍ଧିକି ପିଟା ହେଉଛି, କବରରୁ ଶବକୁ କାଢ଼ିକି ନିଆ ହେଉଛି।
ଆମେ ବି ସରକାର ସହିତ ଅଛୁ, ଆମ ସହିତ ବି ସରକାର ରୁହନ୍ତୁ।
ଅନେକ ଜାଗାରେ ତାହା ଏଫଆଇଆର ବି ରେଜିଷ୍ଟର୍ଡ ହେଇଛି, ଆଉ ଅନେକ ଜାଗାରେ ଏଫଆଇଆର ରେଜିଷ୍ଟର କରିବାକୁ ବି ଡରୁଛି। ମାନେ ଏମିତି ଅବସ୍ଥା ଆସିଛି, ଲୋକଙ୍କୁ ଗଛରେ ବାନ୍ଧିକି ପିଟା ହେଉଛି, କବର ଖୋଳିକି ପୋତିଲେ ସେ କବରରୁ ଶବକୁ କାଢ଼ିକି ନିଆ ହେଉଛି। ଆପଣମାନେ ଦେଖିଥିବେ, ଅଳ୍ପ କିଛି ଦିନ ତଳେ, 2-3 ଦିନ ତଳେ ବି ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ ଗୋଟିଏ ଆମର ନନ୍ ପୁଣି ତାଙ୍କ ସାଙ୍ଗରେ ଥିବା ହାୟର ଏଜୁକେସନ୍ ପାଇଁ ଯାଉଥିବା ଝିଅମାନଙ୍କୁ 18 ଘଣ୍ଟା କାଳ ଗୋଟିଏ ବ୍ୟକ୍ତିଙ୍କର ମୌଖିକ ଅଭିଯୋଗରେ 18 ଘଣ୍ଟା କାଳ ସେମାନଙ୍କୁ ରଖେ। ଆଉ ସବୁ କଥାରେ ଧର୍ମାନ୍ତୀକରଣର ଗୋଟେ ମିଥ୍ୟା ଆରୋପ ଖ୍ରୀଷ୍ଟିଆନମାନଙ୍କ ଉପରେ ଲଗାଯାଉଛି। ଆଜି ପର୍ଯ୍ୟନ୍ତ 1967 ମସିହାର ଧର୍ମାନ୍ତୀକରଣ ଆଇନ ଓଡ଼ିଶାରେ ଥିଲେ ବି ଗୋଟିଏ ବି କେସ୍ରେ ଧର୍ମାନ୍ତୀକରଣ ନାଁରେ ରେଜିଷ୍ଟର୍ଡ ହେଇନି କି ପ୍ରୁଫ୍ ହେଇନି। ତେଣୁ ଆମେ ଶାସନ ପ୍ରଶାସନକୁ ଅନୁରୋଧ କରୁଛୁ, ଧର୍ମାନ୍ତୀକରଣ ନାଁରେ କିଛି ଗୁଣ୍ଡାମାନଙ୍କର ମୌଖିକ କଥାରେ ଖ୍ରୀଷ୍ଟିଆନମାନଙ୍କୁ ହଇରାଣ କରନ୍ତୁ ନାହିଁ। ବହୁତ ହେଲାଣି, ବହୁତ ହେଲାଣି। ମାନେ ଆଜି ଆମେ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଲୁ ଯେ ସରକାର ଅନ୍ତତଃ ଆମ ପ୍ରତି ଧ୍ୟାନ ଦେଇ ତାଙ୍କର ଯାହା ପ୍ରଶାସନର ଯେତିକି କ୍ଷମତା ଅଛି ଦେଇକି ଖ୍ରୀଷ୍ଟିଆନମାନଙ୍କୁ ସୁରକ୍ଷା ଦେଉ। ତେଣୁ ଆମେ ଆଜି ବାହାରିଛୁ, ଯେହେତୁ ଓଡ଼ିଶା ସରକାର, ଓଡ଼ିଶା କଥା ମୁଁ କହୁଛି, ଆଜି ସାରା ଭାରତବର୍ଷରେ ଏ ଆନ୍ଦୋଳନ ଚାଲିଛି, କିନ୍ତୁ ଓଡ଼ିଶାର 30ଟା ଜିଲ୍ଲାରେ ମଧ୍ୟ ଖ୍ରୀଷ୍ଟିଆନ ମାନେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଉଛନ୍ତି ଆମର ଯେତିକି ଘଟଣା ଘଟିଛି ବର୍ତ୍ତମାନ ତାକୁ ନେଇକି। ତେଣୁ ଆଶା କରୁଛୁ ମହାମହିମ ରାଷ୍ଟ୍ରପତି ଆମ ପ୍ରତି ସଦୟ ହୋଇ ନିଶ୍ଚିତ ଓଡ଼ିଶା ସରକାରକୁ ନିର୍ଦ୍ଦେଶ ଦେବେ, ଯେଉଁଥିରେ ଆମର ଯେତିକି ମୂଳ ନିବାସୀ, ଆଦିବାସୀ, ପୁଣି ଅନୁସୂଚିତ ଜାତିର ଖ୍ରୀଷ୍ଟିଆନ, ପୁଣି ଅନ୍ୟାନ୍ୟ ପଛୁଆ ବର୍ଗର ଖ୍ରୀଷ୍ଟିଆନ ମାନଙ୍କର ସହିତ ନ୍ୟାୟ କରିବେ।
ସାର୍, ଆପଣଙ୍କର ପରିଚୟ ଦେବେ ଏବଂ କହିବେ କ'ଣ ପାଇଁ ଏସବୁ ଘଟଣା ଘଟୁଛି ଆଉ ପଛରେ କାହାର ସ୍ୱାର୍ଥ ରହୁଛି କାହାର?
ପଛରେ କାହାର ସ୍ୱାର୍ଥ ରହୁନାହିଁ, ମାତ୍ର ଏହା ହେଉଛି ଏକ ରାଜନୈତିକ ପରିକଳ୍ପନା, ରାଜନୈତିକ ବୟାନବାଜି। ତେଣୁ ସେଇ କଥାକୁ ଆମେ ଏ ସମାଜରେ ନିନ୍ଦା କରୁଛୁ, ଘୃଣା କରୁଛୁ। ଆମେ ସମସ୍ତଙ୍କ ସହିତ ପ୍ରେମରେ ବାସ କରିବା ପାଇଁ ଚାହୁଁଛୁ। ଆମେ ପ୍ରେମରେ ବାସ କରିବୁ। ଅଯଥା ମିଥ୍ୟା ଆରୋପ ଖ୍ରୀଷ୍ଟିଆନମାନଙ୍କ ଉପରେ ଲଗାନ୍ତୁ ନାହିଁ, କାରଣ ଖ୍ରୀଷ୍ଟିଆନ ମାନେ ବେଶୀ କଥା କହିବାକୁ ଚାହାନ୍ତି ନାହିଁ, ବେଶୀ ଯୁକ୍ତି କରିବାକୁ ଚାହାନ୍ତି ନାହିଁ, ଗଣ୍ଡଗୋଳ କରିବାକୁ ଚାହାନ୍ତି ନାହିଁ। ସେମାନେ ଶାନ୍ତିରେ ପ୍ରତିବାସୀର ସାହାଯ୍ୟ କରିବା ପାଇଁ ଚାହାନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ଆଜି ଏଇ କଥା ଆମେ ଜଣାଇ ଦେବାକୁ ଚାହୁଁ ଯେ ଆମେ ଆପଣମାନଙ୍କ ସହିତ ଅଛୁ, ଆମେ ବି ସରକାର ସହିତ ଅଛୁ, ଆମ ସହିତ ବି ସରକାର ରୁହନ୍ତୁ।
ଆପଣଙ୍କର ମୁଖ୍ୟ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଶାନ୍ତି ପଥରେ ଆଗେଇଥିଲା ବେଳେ ଅଶାନ୍ତି ସୃଷ୍ଟି କରାଯାଉଛି କିଛି ନିଶ୍ଚିତ ସ୍ୱାର୍ଥ ଯଦି ଲୋକମାନଙ୍କ
ନିଶ୍ଚିତ ଭାବରେ। ହଁ, ଖ୍ରୀଷ୍ଟିଆନ ମାନେ ଯେତେବେଳେ ଉପାସନା କରୁଛନ୍ତି, ଖ୍ରୀଷ୍ଟିଆନ ମାନଙ୍କର ଉପାସନା ସ୍ଥଳୀ ସେମିତି କିଛି ବିଶେଷ ଉପାସନା ସ୍ଥଳୀ ନାହିଁ। ଯେଉଁଠାରେ ଦୁଇ ତିନିଟା ପରିବାର ଏକାଠି ହୁଅନ୍ତି, ସେଇଠି ଉପାସନା କରିବା ପାଇଁ ବାଇବଲ ପ୍ରମାଣ କରେ, ନିର୍ଦ୍ଦେଶ ଦିଏ, ଯୀଶୁ ଏହା କହନ୍ତି। ତେଣୁ ଆମ ଲୋକମାନେ ଶୃଙ୍ଖଳିତ ଭାବରେ କେଉଁଠି ବି ଗୋଟେ ପରିବାରରେ ଏକାଠି ହୁଅନ୍ତି, ଆଉ ସେଇ ସମୟରେ ସେ କଥାକୁ ଦେଖି ଅନେକ ଗୁଣ୍ଡା ଶ୍ରେଣୀୟ ଲୋକମାନେ ସେମାନେ ଆସି ଗୋଟେ ଦଳ ସହିତ ପହଞ୍ଚି ଯାଆନ୍ତି। ଆଉ ସେଇଠି ସେ ଯିଏ ପ୍ରଚାର କରୁଥାନ୍ତି, ପ୍ରାର୍ଥନା କରୁଥାନ୍ତି, ଯେଉଁମାନେ ଆଣ୍ଠେଇଥାନ୍ତି, ସେମାନଙ୍କୁ ଆସି ପିଟନ୍ତି।
ନା, ଏମିତି କଥା ଉଠୁଛି କିଛି ନିରୀହ ଲୋକମାନଙ୍କୁ ଆପଣ ଧର୍ମାନ୍ତରୀକରଣ କରିକି ଆପଣଙ୍କ
ନାଇଁ, କୌଣସି ମତେ ନାଇଁ, କୌଣସି ମତେ କେହି ବି ଯୀଶୁ କହିନାହାନ୍ତି ଏଇ କଥା, କିମ୍ବା ବାଇବଲରେ ସେଇ କଥା ନାହିଁ ଯେ ନିରୀହ ଲୋକମାନଙ୍କୁ ଭୁଲେଇ ଆଣି ଯୀଶୁଙ୍କ କଥା କହି ଖ୍ରୀଷ୍ଟିଆନ କର।
ଆସନକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
କାରଣ ଖ୍ରୀଷ୍ଟିଆନ ମାନଙ୍କର ଭୋଟ ଦରକାର ନାହିଁ। ଆମେ କୋଉଠି ଭୋଟରେ ଛିଡ଼ା ହଉନୁ। ତେଣୁ ଆମେ ଶାନ୍ତି ଚାହୁଁଛୁ। କିଏ ଆସୁଛନ୍ତି, କାହାର ରୋଗ ହେଇଛି, ସୁସ୍ଥତା ପାଉନାହାନ୍ତି, ବିଭିନ୍ନ ଜାଗାରେ ବୁଲିକି ଆସୁଛନ୍ତି ପ୍ରାର୍ଥନା କରିବା ପାଇଁ, ତ ପ୍ରାର୍ଥନା କରୁଛୁ, ବେଳେବେଳେ ସୁସ୍ଥତା ହେଉଛି। ତେଣୁ ସିଏ ପ୍ରେମରେ ଆସୁଛି। କିଏ ମଦ ପିଉଥିଲା, ସେ ମଦ ଛାଡ଼ି ଦେଇଛି ଏଇ ପ୍ରାର୍ଥନାରେ, ତ ସିଏ ଆସୁଛି।
ଯେତେବେଳେ ଆସି ପହଞ୍ଚୁଛି ପ୍ରାର୍ଥନା କରିବା ପାଇଁ, ସେତେବେଳେ ଏମାନେ ଅଯଥାରେ ଆସି ପହଞ୍ଚୁଛନ୍ତି। ମିଥ୍ୟା ଆରୋପ, କୌଣସି ପ୍ରକାର କିଛି ଏଇଭଳିଆ କିଛି ଘଟଣା ଘଟେ ନାହିଁ ଯେଉଁଭଳିଆ ଘଟଣା ସେମାନେ କହୁଛନ୍ତି।